ଅଗଷ୍ଟ 12 ସୁଦ୍ଧା ରୁଷ ଛାଡ଼ିବ କରୋନା ଭାକସିନ୍। ମସ୍କୋର Gamaleya Research Institute of Epidemiology and Microbiology ପ୍ରସ୍ତୁତ କରିଥିବା କରୋନା ଟିକାକୁ ଅଗଷ୍ଟ 12ରେ ସାଧାରଣ ବ୍ୟବହାର ପାଇଁ ଛଡ଼ାଯିବ। ଜୁଲାଇ ମାସରେ ଏହାର ମାନବୀୟ ପରୀକ୍ଷା ଶେଷ ହୋଇଥିଲା। ତେବେ କିଛି ରିପୋର୍ଟ ଅନୁସାରେ ଜୁଲାଇ ଦ୍ୱିତୀୟ ସପ୍ତାହରେ ଏହାର ମାନବୀୟ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଥିଲା। ଜୁଲାଇ 13 ତାରିଖରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଶେଷ ନ ହେବା ପର୍ଯ୍ୟନ୍ତ ଏହାର ସାଧାରଣ ପ୍ରୟୋଗ କରାଯିବା କଥା ନୁହେଁ। କିନ୍ତୁ ଏହା ପୂର୍ବରୁ ରୁଷ କେମିତି ଭ୍ୟାକ୍ସିନ୍ ସାଧାରଣ ବ୍ୟବହାର କରିବ ଏବଂ ଏହାର ନିରାପତ୍ତା ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ତେଣୁ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି, କୌଣସି ଭ୍ୟାକ୍ସିନ୍ର ସାଧାରଣ ବ୍ୟବହାର ପୂର୍ବରୁ ଏହାର ନିରାପତ୍ତାକୁ ଦୃଷ୍ଟି ଦିଆଯିବା ଉଚିତ। ତେବେ ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଚାଲୁ ରହିଥିବା ବେଳେ ହିଁ ଏହାର ସାଧାରଣ ବ୍ୟବହାର ପାଇଁ ଅନୁମତି ଦିଆଯିବ। କେବଳ ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଏହି ଟିକା ଦିଆଯିବ। ସେପଟେ ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପ୍ରୟୋଗ ଭାରତରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଇଛି। ତେଣୁ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଏହାର ନିର୍ଦ୍ଦେଶକୁ ଅପେକ୍ଷା କରିଛି।